ଚନ୍ଦ୍ରଗ୍ରହଣ ଅନୁସାରେ 6ଟା କାଲି ଆମର ଯାହା ଅଛି ପାଞ୍ଜିରେ ଯାହା ଲେଖା ହେଇଛି, ଦିନ 6, ସକାଳ ୬.୨୦ ପୂର୍ବରୁ ଆମର ଦେବନୀତି ପାକତ୍ୟାଗ ସବୁ ନିଷେଧ। ସବୁ ଦେବକର୍ମ ଆମର ଯାହା କରିବା କଥା ଆମେ ସବୁ ୬.୨୦ ପୂର୍ବରୁ ସାରିବା। ପୁଣି ସନ୍ଧ୍ୟା ୬.୪୭ ପରେ ଆମେ ପୁଣି ସ୍ନାନ ଆଦି ସାରିକିରି ଦେବନୀତି କରିପାରିବା। କିନ୍ତୁ ଯେହେତୁ ଗ୍ରହଣ ସ୍ପର୍ଶ ସମୟ ହେଉଛି ଦିନ ୩.୨୦ରୁ ଆରମ୍ଭ ହେଉଛି, ସନ୍ଧ୍ୟା ୬.୪୭ରେ ସର୍ବମୋକ୍ଷ ହେବ, ତେଣୁ ଆମର ତାର 9 ଘଣ୍ଟା ପୂର୍ବରୁ ମାନେ ପାକତ୍ୟାଗ, ସେଥିପାଇଁ ଆମର ସକାଳ ୬.୨୦ରୁ ପାକତ୍ୟାଗ ହେଉଛି। ବର୍ତ୍ତମାନ ତ ବିଭିନ୍ନ ପ୍ରକାର ଚାଲିଛି, ସବୁ କ୍ଷୟକ୍ଷତି ତ ଚାଲିଛି, ତେଣୁ ସେ ତ ହେବ କ୍ଷୟକ୍ଷତି, ସେଥିରେ ଆଉ ଆମେ କ'ଣ କରିବା? ଯାହା ବର୍ତ୍ତମାନ ନୀତି ରୀତି ଅଛି ଆମେ ସବୁ ମାନିବାକୁ ପଡ଼ିବ। ଯାହା ପାଞ୍ଜିରେ ଲେଖା ହେଇଛି, ଯେହେତୁ ଆମେ ହିନ୍ଦୁ ଧର୍ମ ସନାତନ ଧର୍ମକୁ ଆମେ ଲୋକ, ତେଣୁ ଆମେ ମାନିବାକୁ ପଡ଼ିବ। ଯାହା ପାଞ୍ଜିରେ ଲେଖା ହେଇଛି ଆମେ ସେୟା କରିବା। ଆମେ ତ ସବୁ ପୁରୀକି ଫଲୋ କରିକିରି କରୁଛେ, ଆଉ ଯାହା ଆମର ଜଗନ୍ନାଥଙ୍କ ପାଖରେ ଯାହା ନିୟମ ଆମେ ସେଇଆକୁ ହିଁ ପାଳିବା। ଯାହା ଜଗନ୍ନାଥଙ୍କ ପାଖରେ ପାଞ୍ଜିରେ ଲେଖା ହେଇଛି ଆମେ ସେଇଟାକୁ ମାନିବାକୁ ବାଧ୍ୟ। ଜଗନ୍ନାଥଙ୍କ ପାଖରେ ସବୁ ଫେଲ୍ ମାରିବ, ସାଇନ୍ସ ଫାଇନ୍ସ ସେଠି କିଛି ମାନିବନି। ସବୁ ଯାହା ଜଗନ୍ନାଥଙ୍କ ପାଖରେ ଯାହା ହେଉଛି ଆମେ ସେଇଟା ମାନିବାକୁ ପଡ଼ିବ।
ତାହେଲେ କେତେବେଳେ ପାକତ୍ୟାଗ?
ପାକତ୍ୟାଗ ସକାଳ ୬.୨୦ରୁ ପାକତ୍ୟାଗ, ସନ୍ଧ୍ୟା ୬.୪୭ ପରେ ଯାଇକିରି ଆମେ ଗାଧେଇକିରି ଯାହା ଖାଇପାରିବା। କିନ୍ତୁ ଦିନରେ ଆମେ ଜଳଖିଆ କରିପାରିବା, କିନ୍ତୁ ଦିନ ୩.୨୦ରୁ ସନ୍ଧ୍ୟା ୬.୪୭ ମଧ୍ୟରେ କିଛି ଖାଇବାନି। ସେଇଥିପାଇଁ ନିୟମ ଅଛି ଚଳିବ। ରୋଗୀ, ବୃଦ୍ଧ ଲୋକ, ଛୋଟ ଛୁଆ ସେମାନେ ଖାଇପାରିବେ, ସେମାନଙ୍କ କିଛି ଅସୁବିଧା ହେବନି। ଯାହା ଆମର ପାଞ୍ଜିରେ ଲେଖା ହେଇଛି, ଆମର ଯାହା କହିଛନ୍ତି ଆମ ପୂର୍ବପୁରୁଷମାନେ, ଆମେ ତାକୁ ମାନିବା।
ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ, ଯୋଉଟାକି ଆମେ ଦିନ ବୋଲି ଧରୁଛନ୍ତି, ସନ୍ଧ୍ୟା ପରେ
କେତେ ଧର୍ମରେ ଯାହା ଲେଖା ହେଇଛି ସବୁ ଧର୍ମର ଆମେ ତାଙ୍କୁ ମାନିବା, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଜଗନ୍ନାଥଙ୍କର ପାଖରେ ଯେଉଁଟା ପାଳନ ହେଉଛି ଆମେ ସେଇଟାକୁ ମାନିବୁ। ଆମର ଯାହା ପାଞ୍ଜିରେ ଲେଖା ହେଇଛି ଆମେ ସେଇଟାକୁ ମାନିବୁ।
ସାରା ଓଡ଼ିଶାର
ସମସ୍ତେ ମାନିବେ, ସମସ୍ତେ ୪.୫ କୋଟି ଜନତା ନୁହଁ, ପୁରା ପୃଥିବୀ ବର୍ଷର ସମସ୍ତେ ଜଗନ୍ନାଥଙ୍କ ପାଖରେ ମାନିବାକୁ ବାଧ୍ୟ।